ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ କୋଭିଡ ମହାମାରୀ ମୁକାବିଲା ଲାଗି ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ କେନ୍ଦ୍ର ସରକାର 25ଟି ରାଜ୍ୟକୁ 8923 କୋଟି ଟଙ୍କାର ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାକୁ ଏଥିର କେତେ ଟଙ୍କା ମିଳିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଅର୍ଥ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ 2021-22 ଆର୍ଥିକ ବର୍ଷ ଲାଗି ପ୍ରଥମ କିସ୍ତି ବାବଦରେ ଦିଆଯାଇଛି। ଏହା ଗ୍ରାମ, ବ୍ଲକ ଓ ଜିଲ୍ଲା ସ୍ତରରେ ଖର୍ଚ୍ଚ କରାଯିବ। ବିଶେଷ କରି କରୋନା ମହାମାରୀ ମୁକାବିଲା ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରତିରୋଧ ଏବଂ କ୍ଷତିକାରକ ପଦକ୍ଷେପ ଲାଗି ଗ୍ରାମୀଣ ସ୍ଥାନୀୟ ସଂସ୍ଥା ଏହି ଅର୍ଥ ଖର୍ଚ୍ଚ କରିପାରିବ। ତେବେ ଓଡ଼ିଶାକୁ ଏଥିର 333 କୋଟି 80 ଲକ୍ଷ ଟଙ୍କା ମିଳିବ। ତେବେ କେନ୍ଦ୍ର ସରକାର ଏହି ଅର୍ଥରୁ ସର୍ବାଧିକ 1441 କୋଟି 60 ଲକ୍ଷ ଟଙ୍କା ଉତ୍ତରପ୍ରଦେଶକୁ ଦେଇଛନ୍ତି। ପଞ୍ଚଦଶ ଅର୍ଥ କମିଶନରଙ୍କ ସୁପାରିଶ ଅନୁସାରେ 2021-22 ବର୍ଷ ପାଇଁ ସଂଯୁକ୍ତ ଅନୁଦାନର ପ୍ରଥମ କିସ୍ତି ଜୁନ୍ ମାସରେ ରାଜ୍ୟମାନଙ୍କୁ ମିଳିବାର ଥିଲା। ହେଲେ ଦେଶରେ କରୋନା ମହାମାରୀ ସ୍ଥିତିକୁ ବିଚାରକୁ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସାଧାରଣ କାର୍ଯ୍ୟସୂଚୀ ପୂର୍ବରୁ ଏହି ଅର୍ଥ ପ୍ରଦାନ କରିଥିବା ସୂଚନା ମିଳିଛି। ଏପଟେ ରାଜ୍ୟ ସରକାରଙ୍କର ଜଣେ ଅର୍ଥ ବିଭାଗର ଜଣେ ଅଧିକାରୀଙ୍କ କହିବା କଥା ଯେ ମଇ ମାସରେ ଓଡ଼ିଶାକୁ ଏହି ଅର୍ଥ ମିଳିବାର ଥିଲା, କିନ୍ତୁ ଏଯାଏ ଆସିନାହିଁ। ତେବେ କେନ୍ଦ୍ର ସରକାରଙ୍କର ଏହି ଅର୍ଥକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ମୋଦି ସରକାର ପଞ୍ଚାୟତକୁ 334 କୋଟି ଟଙ୍କା କୋଭିଡ ପରିଚାଳନା ପାଇଁ ଦେଇଛନ୍ତି। ତେବେ ପଞ୍ଚାୟତ ସ୍ତରରେ ରାଜ୍ୟ ସରକାର କରୋନା ପରିଚାଳନା ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି। ଏବେ ପ୍ରବାସୀ ଅଧିକ ସଂଖ୍ୟାରେ ଆସିଲେଣି, ତେଣୁ ତାଙ୍କ ସ୍ୱାସ୍ଥ୍ୟ ନିୟନ୍ତ୍ରଣକୁ ଲାଗି କରୋନାକୁ ନିୟନ୍ତ୍ରଣରେ ରଖିବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ନିହାତି ଆବଶ୍ୟକ। ଏହି ଅର୍ଥରେ ରାଜ୍ୟ ସରକାର ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ତୁରନ୍ତ ଖୋଲାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ। ଏଭଳି ଏକ ସଙ୍ଗୀନ ସମୟରେ କେନ୍ଦ୍ର ସରକାର ବରଂ ଦ୍ୱିତୀୟ କିସ୍ତି ଅର୍ଥ ରାଜ୍ୟମାନଙ୍କୁ ତୁରନ୍ତ ପ୍ରଦାନ କରିବା ଦରକାର। ଏହା ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏହି ସମୟରେ ଅତି ସାହାଯ୍ୟ କରିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି କୋଭିଡ ମହାମାରୀ ମୁକାବିଲା ଲାଗି ଗ୍ରାମୀଣ ସ୍ୱାସ୍ଥ୍ୟ ସଂସ୍ଥା ପାଇଁ କେନ୍ଦ୍ର ସରକାର 25ଟି ରାଜ୍ୟକୁ 8923 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ଏଥିରୁ ଓଡ଼ିଶାକୁ ଏଥିରୁ 333 କୋଟି 80 ଲକ୍ଷ ଟଙ୍କା ମିଳିବ।